ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଆଜି ତ ଆମେ ନବରାତ୍ର ଆରମ୍ଭ କରୁଛନ୍ତି। ଠାକୁରଙ୍କର ନାମ ମହିମା, ଠାକୁରଙ୍କ ନାମର ଯେଉଁ ମହିମା ଉପରେ ମୁଁ ପୁରୁଣା ହେଲେ ବି ଆଜି କହିବାକୁ ପଡ଼ିବ ଗୋଟେ କଥା। କିନ୍ତୁ ତା ପୂର୍ବରୁ ଜଣେ ଚାହୁଁଛନ୍ତି ଗୋଟିଏ ପଦ ବୁଝିବା ପାଇଁ ଶିବକଳ୍ପର, ତାକୁ ମୁଁ ବୁଝେଇ ଦେଉଛି, ହେଲା କି? ଦ୍ୱିତୀୟ ପଦ ବୁଝେଇବିନି। ମୁଁ ଯେଉଁଠି ଛାଡ଼ିବି, ଆର ଗାଣ ଯଦି କେଉଁଠି ପାଇବ ସେ ସେଇଠୁ ବୁଝେଇବ, ଯଦି ଆର ଗାଣ ନ ପାଇବ ଫେର ବୁଝେଇବ, ହେଲା? ତାହେଲେ ବର୍ତ୍ତମାନ ମୁଁ ପଢ଼ୁଛି ଶିବକଳ୍ପର, ଏଟା ଦେଖିବ ତୃତୀୟ ନିଘଣ୍ଟ। ହଁ, ବ୍ରହ୍ମା ହୋଇ ବେଦ ଉତ୍ପତ୍ତି କରୁଛ, ଶିବ ହୋଇ କର ଚୁର, ଏ ତ୍ରୟ ବୀଜକୁ ବର୍ଣ୍ଣିବାକୁ କାର ଶକତି ଅଛି ସଂସାର? ଏ ଯେଉଁ ତ୍ରିଗୁଣକୁ କିଏ ବର୍ଣ୍ଣି ପାରିବ, ଶକ୍ତି କାହାର ଅଛି? ଏମନ୍ତ ପ୍ରଭୁଙ୍କୁ ଉଣା ଅବା କିସ, ଯାଚିତ ଭକ୍ତ ବେଦନା, ପତିତ ମାନଙ୍କୁ ଉଦ୍ଧାରିବା ପାଇଁ ପତିତ ପାବନ। ଏ ଜଗନ୍ନାଥଙ୍କ ପାଖରେ ଯେଉଁ ପତିତ ପାବନ ବାନା ଉଡ଼ୁଛି, ଅର୍ଥାତ୍ ଆର ଆଖିର ଅର୍ଥ ହେଉଛି ଇଏ ସଂସାର ଅବିଦ୍ୟା ଅସ୍ମିତା ରାଗ ଦ୍ୱେଷରେ ପତନ ହେଇଛି। କେଉଁଠୁ? ମାନେ ଅଜ୍ଞାନତାରୁ, ମାନେ ଅବିଦ୍ୟାରୁ। ଏଇଟା ଜଣକ ବ୍ୟକ୍ତି କଥା ପଡ଼ିନି, ଇଏ ସାରା ବ୍ରହ୍ମାଣ୍ଡଟା ପତନ ହେଇଛି, ବୁଝିଗଲେ କି? ଯେଉଁ ପତନ ହେଇଛି, ଏଠି ବ୍ୟକ୍ତି ପତନ ନୁହଁ, ଏ ବ୍ରହ୍ମାଣ୍ଡଟା ହିଁ ପତନ ହେଇଛି। ସେ ଯେଉଁ ବ୍ରହ୍ମାଣ୍ଡ ପତନରୁ ଯିଏ ଉଦ୍ଧାରିବା ପାଇଁ ଚାହିଁବ, ସିଏ ତାଙ୍କୁ ସେଇ ପତିତ ପାବନା ଉଡ଼ଉଛନ୍ତି। ଅର୍ଥାତ୍ ଜଗନ୍ନାଥ ତତ୍ତ୍ୱ ରୂପରେ ସେଠି ପତିତମାନଙ୍କୁ, ଅର୍ଥାତ୍ ଅବିଦ୍ୟା ଅସ୍ମିତା ରାଗ ଦ୍ୱେଷରେ ପଡ଼ିଥିବା ବ୍ୟକ୍ତିମାନଙ୍କୁ ଉଦ୍ଧାର କରିବା ପାଇଁ ସେଠି ସେ ପତିତ ପାବନ ବାନା ଉଡ଼ଉଛନ୍ତି। ତାର ଅର୍ଥ ନୁହେଁ ଯେ ତମେ ତମ ଗରିବପଣକୁ ଉଦ୍ଧାର କରିବା ପାଇଁ ବା ଭିକାରୀମାନଙ୍କୁ ଉଦ୍ଧାର କରିବା ପାଇଁ ନୁହଁ, ଏଟା ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। ପତିତ କହିଲେ ଗୋଟେ ଲିମିଟ୍ ଶବ୍ଦ ନୁହେଁ, କୋଟି ବ୍ରହ୍ମାଣ୍ଡ। ସାରସ୍ୱତ ଭକ୍ତ ସାରସ୍ୱତ ଯେବା 16 ସରଦାର କହି କେବଳ ପ୍ରକାର ଦେହ ଧରିଛନ୍ତି କହିବ ପ୍ରଭୁ ବୁଝାଇ। ଇଏ ଭଗବାନଙ୍କୁ ପ୍ରଶ୍ନ ହେଉଛି, ବୁଝିଲେ? 16 ସରଦାର ଠାର ଗାର ଭାଷା ଗୁପତେ ରହିବ, ଠାର ଗାରଟାକୁ ଗୁପ୍ତ କରିଦେବ, ତତ୍ତ୍ୱରେ ବୁଝେଇଦେବ। 13 ଜଣ ମୂଳେ ଅଚ୍ୟୁତ ବଚନ ପଥରର ଗାର ହେବ। ଏଇ ଯେଉଁ 13 ଜଣ ଭିତରେ ଅଚ୍ୟୁତ ଯେ ନିରାକାର, ସିଏ ଯେଉଁ ପ୍ରାପ୍ତି ହେଇଥିବେ ତା ବଚନଟା କ'ଣ ହେବ? ଶୁଣି ଗୁରୁଦେବ କହନ୍ତି ଉତ୍ତର, ଇଏ ବଡ଼ ବିଷମ ସନ୍ଧି, ମୁନିମାନେ ଯାର ଭେଦ ନ ପାଇଲେ ତୁ ପଚାରୁ ତାହା ବିଧି, ଯେଉଁଟାକି ଅନ୍ୟମାନେ ମୁନି ଋଷି ଜାଣିପାରନ୍ତି ନାହିଁ। କଳିକାଳ ଏହୁ କରିଲା ବେଳ କାଳ କିଞ୍ଚିତେ କହୁଛି ସନ୍ଧି, ପ୍ରାଣୀମାନେ ବଡ଼ ଖଳବଳ ହେବେ ଭାବି ନ ଫେରୁଛି ବୁଦ୍ଧି। ବୁଝିଲେ କଳିଯୁଗର କଥା। ମହିମା ନିନ୍ଦକ ହେବେ ସ୍ଥାନେ ସ୍ଥାନେ, ବେଦ ଧର୍ମ ନ ରହିବ, ମୂଳା କନ୍ଦମୂଳ ଅରଣ୍ୟ ଭୁଞ୍ଜିବେ, ଏକଥା ଅଟଇ ଥିବ। ରବି ସୋମ ନେଇ ବିନ୍ଦୁରେ ବସାଅ, ଅର୍ଦ୍ଧେ ରଖ ନବଗ୍ରହ, ତାରକ ଦଣ୍ଡକ କୁଣ୍ଡଳୀ ମଧ୍ୟରେ ପଞ୍ଚଭୂତ ଖଞ୍ଜି ଦିଅ। ତପନ ନାମରେ ତର୍ପଣ ରଖିବୁ ଉର୍ଦ୍ଧ୍ୱେ ସପ୍ତର୍ଷି ମଣ୍ଡଳ, ତ୍ରୟ ତତ୍ତ୍ୱ ବାମେ ଚାରି ଶୂନ ଥିଲେ ସମୁଦ୍ର ଲଙ୍ଘିବ କୂଳ। ଏଇ ଯୋଗୁ ଲେଖିଲେ। ବର୍ତ୍ତମାନ ତା ଉପରେ କହିଲେ ଏଟା ଠାରଗାରରେ ଲେଖା ହେଉଛି। ଠାରଗାରକୁ ଲୁଚେଇକି ରଖିକି ଆପଣ ତତ୍ତ୍ୱରେ ବୁଝେଇଦେବେ। ରାମଦାସ କହୁଛି ଏଟାକୁ ପ୍ରଥମେ ଲେଖିବ, ଏଟା ଠାରଗାରରେ କୁହାହେଇଛି, ହେଲା ନା ନାହିଁ? ଆକୁ ଯିଏ ବୁଝେଇବ ସିଏ ଅଚ୍ୟୁତ ବୋଲି ଜାଣିବାକୁ ପଡ଼ିବ ତତ୍ତ୍ୱଟା। ତାହେଲେ ଆମେ ରବି ସୋମ ନେଇ ବିନ୍ଦୁରେ ବସାଅ। ରବି ହେଲା ଡାହାଣ ପଟ ସୂର୍ଯ୍ୟ, ସୋମ ହେଲା ଏଇ ଯୋଉ ଚନ୍ଦ୍ର ଆଉ ସୂର୍ଯ୍ୟକୁ ନେଇକି ବିନ୍ଦୁରେ ବସିବ, ବିନ୍ଦୁ ହେଲା ତ୍ରିକୁଟ, ଅର୍ଥାତ୍ ତତ୍ତ୍ୱ କହୁନି, ଯିଏ ଗୁରୁ ବୁଝିବ। ଏ ରବି ସୋମକୁ ବା ଚନ୍ଦ୍ର ସୂର୍ଯ୍ୟକୁ ନେଇକି ବିନ୍ଦୁରେ ବସିବ। ବିନ୍ଦୁ କାହାକୁ କହନ୍ତି? ତ୍ରିକୁଟ। ବିନ୍ଦୁ କାହିଁ କହନ୍ତି ବି ବୁଝିବା ଦରକାର, ଏଇଟା ମୁଁ ମନକୁ କହୁନି, ପରମହଂସ ବି ଲେଖିଛନ୍ତି। ବିନ୍ଦୁ ତଳରେ ଅର୍ଦ୍ଧ ଥିବ, ଅର୍ଦ୍ଧ ତଳରେ ବିନ୍ଦୁ ଥିବ, ବିନ୍ଦୁକୁ ଲଗାଇ ଥକାର ବୁଝିଲେ ଏଇ ଏକାକ୍ଷର ଅରେ ଏଇ କଥା କହିଛନ୍ତି। ତେଣୁ ଅକର୍ମ ଅର୍ଥ ଏଇ ତ୍ରିକୁଟର ଅକୁ ଧରିବା, ସେ ଅ ଭାଙ୍ଗିଗଲେ ସଂସାର ଚାଲିଯାଉଛି। ତେଣୁ ଅରୁ ରେଗାର କଟିଯାଉଛି, ସେମିତି ବୁଲେଇ ଗଲେ ଓଙ୍କାର ହେଇଯାଉଛି। ସେଟା ଗୁରୁ ଜାଣିଛନ୍ତି ସେ ମେଥଡ଼। ତେଣୁ ବିନ୍ଦୁ କହିବାର ଅର୍ଥ ହେଉଛି ତ୍ରିକୁଟକୁ ବୁଝାଯିବ। ତ୍ରିକୁଟ ରବି ସୋମ ନେଇ ବିନ୍ଦୁରେ ବସାଅ, ଅର୍ଥେ ରଖ ନବଗ୍ରହ। ଅର୍ଧେ, ଅର୍ଧେ ମାନେ ତଳେ, ଅର୍ଧେ ରଖିବ ନବଗ୍ରହ। ନବଗ୍ରହ ହେଲେ ନବଦ୍ୱାର। ନବଦ୍ୱାର ବୁଝିଥିବ କ'ଣ? ନବଦ୍ୱାର କାହାକୁ କହନ୍ତି? ହଁ, ନବଦ୍ୱାର କାହାକୁ କହନ୍ତି କହୁନୁ? ଦିଦିଟା ଆଖି ଦିଟା, କାନ ଦିଟା, ପାଟି ଗୋଟେ, ଆଉ
ଆଉ ଇଏ ଆମର ହେଲା ପାୟୁ ଉପସ୍ଥ।
ସେଟା ଓଡ଼ିଆରେ କ'ଣ?
ମଳଦ୍ୱାର, ଲିଙ୍ଗଦ୍ୱାର।
ହଁ, ହେଇଗଲା ଖୋଲା। ନଅଟା ଦ୍ୱାର ଖୋଲା ଅଛି। ତମେ ତ ଧ୍ୟାନରେ ବସିବ, କାନକୁ ବନ୍ଦ କରିବ, ଆଖିକି ବନ୍ଦ କରିବ, ପବନ ଦୁଇଟାକୁ ଏକ କରିବ, ନାକ ବନ୍ଦ ହେବ, ଆଉ ଜୀବଟାକୁ ନଉଟେଇ ଦେବ। ଇଏ କେତେଟା ପାଇଲ? ଇଏ ସାତଟା ପାଇଲ। ଆଉ ରହିଲା ମୂଳାଧାର ଆଉ ଲିଙ୍ଗ। ତେଣୁ ତମର ଯେଉଁ ସୁଖାସନରେ ତମର ଗୋଇଠିଟା ବସିବ ଯାଇକି ଏଠି ମୂଳାଧାରରେ, ଆଉ ଇଏ ଯେଉଁ ଡାହାଣ ପାଦଟା ତମ ଲିଙ୍ଗ ଉପରେ ରହିଲା। ଇଏ ନବଦ୍ୱାର ବନ୍ଦ ହେଇଗଲା। ନବଦ୍ୱାରକୁ ମୁଁ ବନ୍ଦ କଲି, ଅର୍ଧେ ରଖ ନବଗ୍ରହ, ଇଏ ତଳେ ରହିଲା। ତାହେଲେ କୋଉ ଦ୍ୱାରଟା ରହିଲା ଖୋଲା? ଦଶମ ଦ୍ୱାର।
ଦଶମ ଦ୍ୱାରଟା ଖୋଲା।
କ୍ଲିୟର ହୁଅନ୍ତୁ ଫେର ବାର।
ହଁ, ଦଶମ ଦ୍ୱାର ଖୋଲା।
ନବଦ୍ୱାରକୁ ଯେତେବେଳେ ବନ୍ଦ କଲି, ତାହେଲେ ମୁଁ ଖୋଲିବ କୋଉ ଦ୍ୱାର?
ଦଶମ ଦ୍ୱାର।
ଦଶମ ଦ୍ୱାର। ରବି ସମ ନେଇ ବିନ୍ଦୁରେ ବସାଅ, ଅର୍ଧେ ରଖ ନବଗ୍ରହ। ଏଇ ଯେଉଁ ନଅଟା ଦ୍ୱାରକୁ ତଳେ ରଖିଦିଅ। ତାରକ ଦଣ୍ଡକ କୁଣ୍ଡଳୀ ମଧ୍ୟରେ ପଞ୍ଚଭୂତ ଖଞ୍ଜି ଦିଅ। ତାରକ ହେଲା ନାସାର ପବନ, ପବନକୁ ସ୍ଥିର କର ବା ଦୁଇଟା ପବନକୁ ସମ କରିକି ଶତଗୁଣି କର। ଦଣ୍ଡକ ବୋଇଲେ ଆଖି, ତ୍ରିକୁଟରେ ଆଖିକି ସ୍ଥିର ରଖ। କୁଣ୍ଡଳୀ କହିଲେ ଯିବ, ତାକୁ ଖେଚରୀ ମୁଦ୍ରା କର।
ଖେଚରୀ ମୁଦ୍ରା।
ମଧ୍ୟରେ ପଞ୍ଚଭୂତ ଖଞ୍ଜି ଦିଅ। ତାପରେ ଯେତେବେଳେ ଏଇ ଲାଇନଟା ପାଇଲ, ସେଠି ପଞ୍ଚଭୂତ। ପଞ୍ଚଭୂତ କହିଲେ ଏଇ ଯେଉଁ ପୃଥିବୀ, ଜଳ, ଆକାଶ, ବାୟୁ, ଏଟାକୁ। আর ସୁଖ ତତ୍ତ୍ୱ ହେଉଛି ଅଙ୍ଗ, ଆଙ୍ଗ, ଉଙ୍ଗ, ଏଙ୍ଗ, ଇଙ୍ଗ, ଅଙ୍ଗ। ଇଏ ହେଲା ପଞ୍ଚଭୂତ ହେଲା। ଶ୍ଵେତ, ପୀତ, ରକ୍ତ, କୁଙ୍କୁମ, ଇଏ ବି ପଞ୍ଚବର୍ଣ୍ଣ ଭିତରେ ଯାଉଛି। ରୂପ, ରସ, ଗନ୍ଧ, ଇଏ ବି ସେଇ ଯାଉଛି। କିନ୍ତୁ ତାଙ୍କ ମୂଳ ରହିଛି କୋଉଠି? ସୂକ୍ଷ୍ମ ଅଙ୍ଗରେ ରହିଛି। ଇଏ ଆକୁ କ'ଣ କହନ୍ତି? ତନ୍ମାତ୍ରା। ଯଦି ଏଇ ଏତକ ତମେ ଅତିକ୍ରମ କରିବ, ତାହେଲେ ତମେ କାରଣ ସ୍ୱରୂପ ଚାଲିବ। କାରଣ ସ୍ୱରୂପ ଗଲେ କ'ଣ କହୁଛି, ତାପର ପଦ ପଢ଼ିବେ। ଆକୁ ବୁଝିଲ ତ? ବାର ବାର କହୁଛି, ଫେର ବୁଝେଇବି। ତାର କଲା ନାସା, ପବନକୁ ସ୍ଥିର କରିବ, ଆଖିକି ଦଣ୍ଡକ କରିବ ବା ସ୍ଥିର କରିବ, ଆଉ କୁଣ୍ଡଳୀଟା କରିବ।
କୁଣ୍ଡଳୀ।
ପଞ୍ଚଭୂତ ଖଞ୍ଜି ଦିଅ। ପଞ୍ଚଭୂତ ମାନେ ତ୍ରିକୁଟରେ ଅଙ୍ଗ, ଆଙ୍ଗ, ଉଙ୍ଗ, ଏଙ୍ଗ, ଅଙ୍ଗ, ଏଇ ମନ୍ତ୍ରକୁ ବାର ବାର ଜପ କର ତତ୍ତ୍ୱ ମାଧ୍ୟମରେ, ପାଟିରେ କଲେ ହବନି। ହେଲା, ଏ ଗୁରୁ ତତ୍ତ୍ୱ ବତେଇଥିଲେ। ତାପରେ ସେ ଲେଖିଲେ ସେକେଣ୍ଡ ଲାଇନ୍, ଦୁଇଟା ଲାଇନ୍ ପଢ଼ୁଛି। ତପନ ନାମରେ ତର୍ପଣ ରଖିବ ଉର୍ଦ୍ଧ୍ୱେ ସପ୍ତର୍ଷି ମଣ୍ଡଳ। ତପନ ନାମରେ ତର୍ପଣ ରଖିବୁ ଉର୍ଦ୍ଧ୍ୱେ ସପ୍ତର୍ଷି ମଣ୍ଡଳ। ତ୍ରୟ ତତ୍ତ୍ୱ ଆମେ ଚାରି ଶୂନ ଥିଲେ ସମୁଦ୍ର ଲଙ୍ଘିବ କୂଳ। ଏଥିରେ ସମୁଦ୍ର ଲଙ୍ଘି ନାହିଁ।
ନାଇଁ।
ଏଇ ଯେଉଁ ଅଣାକ୍ଷର ଯେଉଁ କଲ, ଆଥିରେ ସମୁଦ୍ର ଲଙ୍ଘୁ ନାହିଁ।
ନା।
ଇଏ କେବଳ ତମ ଭିତରେ ଭେଦ ସୃଷ୍ଟି କରୁଛି, ଈଶ୍ୱର ଆଉ ତମ ଭିତରେ, ଆତ୍ମା ପରମାତ୍ମା ଭିତରେ ଭେଦ ଦେଖାଉଛି। କିନ୍ତୁ ଯେତେବେଳେ ଏଇ ମିଶିଯିବ, ସେତେବେଳେ ଇଏ କ'ଣ ହେଇଯିବ ନା, ଯେଉଁ ତ୍ରୟତତ୍ତ୍ୱ ଆମେ ଯେଉଁ ଚାରି ଶୂନ ଆସିବ, ସମୁଦ୍ର ଲଙ୍ଘିଯିବ କୂଳ, ଯେ ତମେ ଆଦିମଣ୍ଡଳକୁ ପଳାଇବ। ତାହେଲେ ଏଇ ଅର୍ଥ ତପନ ନାମରେ ତର୍ପଣ ରଖିବ। ଆର କିଏ କାରଣ ଗୋଟେ ବୁଝଉ, ଫେର ଯଦି ନ ବୁଝିପାରିବ ମୁଁ ବୁଝେଇଦେବି, ଆଉ କ'ଣ। ଏତିକି ବୁଝିକି ଧାରାକୁ ଧରିକି ଯଦି ଆରଟା ବୁଝେଇଦେବ, ଜାଣିବ ଯେ ସେ ଜ୍ଞାନୀ ହେଇଛି। ତପନ ନାମରେ ତର୍ପଣ ରଖିବ ଉର୍ଦ୍ଧ୍ୱ ସପ୍ତର୍ଷି ମଣ୍ଡଳ। ବୁଝିଗଲେ? ଉର୍ଦ୍ଧ୍ୱ ସପ୍ତର୍ଷି ମଣ୍ଡଳ। ଉର୍ଦ୍ଧ୍ୱ ସପ୍ତର୍ଷି ମଣ୍ଡଳ କ'ଣ? ସପ୍ତମ ଚକ୍ରଟା ଉପରକୁ ରହିବ। ଏ ଷଡ଼ଚକ୍ର ଆଉ କାମ କରିବ। ତପନ ନାମରେ ତର୍ପଣ ରଖିବ। ତପନ ବୋଇଲେ କେତେ? 12। ଯେଉଁ ତପନ ନାମରେ ତର୍ପଣ, 12 ଅକ୍ଷରଟା କ'ଣ ଆଉ କହିଲେ ସେଇ ତତ୍ତ୍ୱ ପଳେଇ ଆସିବ। ହେଲା, ତାହେଲେ 12 ଅକ୍ଷରଟା ଯେଉଁଟା, ସେ ଯିବ କୋଉଠି? ସହସ୍ରକୁ ଯିବ। ତପନ ନାମରେ ତର୍ପଣ, ତପନ ହେଉଛି କେତେ? 12। 12, 12 ଅକ୍ଷରଟା ଯୋଉଟା ଯିଏ ବୁଝିଥିବ, ଦ୍ୱାଦଶ ଅକ୍ଷରର 12 ଅକ୍ଷରଟା
ଦ୍ୱାଦଶ ଅକ୍ଷରଟା ଯିବ ସେଠିକି।
12 ଅକ୍ଷର।
ସିଏ ଯିବ କୋଉଠି? ସପ୍ତର୍ଷି ମଣ୍ଡଳ ବା ସହସ୍ର ଚକ୍ରକୁ ଯିବ। ସପ୍ତମ ଚକ୍ର ନୁହଁ, ତା ତଳକୁ 4 ଶୂନ ରହିଯିବ। ଇଏ ସବୁ ଶୂନ ହେଇଯିବ। ଏଇଗୁଡ଼ା ସବୁ ଶୂନ ହେଇଗଲା, ତାହେଲେ ସମୁଦ୍ର ଲଙ୍ଘିବ କୂଳ।
ମୁଖ, ନାସା, ଚକ୍ଷୁ, କର୍ଣ୍ଣ ଶୂନ୍ୟ ହେଇଯିବ।
ହେଇଗଲାନି?
ହଁ।
ତ୍ରୟତତ୍ତ୍ୱ ଆମେ 4 ଶୂନ ଥିଲେ, ଏ ଶୂନ ହେଇଗଲେ ସେ ଲଙ୍ଘିଲା କୂଳ। ଆଉ ତାପରେ ତୁମର 22 ବାଚ ମୀନ ଖେଳୁ ପଠାଣ ମରନ୍ତୁ, ତାପରେ ଏଇ ଯାହାକୁ ବୁଝେଇଲି, ତାପରେ ତାକୁ ଯଦି କେହି ଗାଣ ଅଛି ବୁଝେଇଲେ ଫେର ଦେଖିବା, ତାକୁ ଗଣିତଟା ଦେଖିବା।
ଯାଉଛି।
ଏଇଟା ତ ଓପନଲି କୁହାହଉଛି ନା କ'ଣ କାହାକୁ ଡରିକି?
ନା।
ଏଇଟା କରେ ଦିଆ।
କଟିଗଲା।
ହଉଛି ହଉଛି, ହେଲା ନା ନାଇଁ? ଏ କଥା କ୍ଲିଅର ନା? ତମେ ଆଉ ତମ ଭିତରେ କିଛି ବୁଝିବାର ରହୁଛି? ତମେ ତତ୍ତ୍ୱ ନେଇଥିବା ଲୋକ ଆଉ ବୁଝିବାର ରହୁଛି କି? ସପ୍ତର୍ଷି ମଣ୍ଡଳ କ'ଣ ବୁଝିଲ? 12 କ'ଣ କହିଲ ତପନ ବୁଝିଲ?
ତର୍ପଣ ରଖିବା ଅର୍ଥ ବୁଝଉଛି, ତର୍ପଣ ମାନେ ସମର୍ପଣ କରିବା। ତର୍ପଣ ରଖିବୁ, ସମର୍ପଣ କରିବୁ। ଆମେ ଜଳ ସମର୍ପଣ କରୁଛୁ, ତର୍ପଣ ମାନେ କ'ଣ? ସମର୍ପଣ। ତେଣୁ ସେଠି ସମର୍ପଣରେ ଯିବ। ସେଟା ଗୁରୁ କେବଳ ଜାଣିଛନ୍ତି, ଆଉ କେହି କରିବ ନାହିଁ। ଆଉ ଯେଉଁ ଝିଅ ପଚାରୁଛି ଏ ସେଟା ବି ସେ ଜାଣିନାହିଁ, କିନ୍ତୁ ଆରଟା ଜାଣିଛି। ଯିଏ ଝିଅ ଶୁଣୁଥିବ ସେ ତାର ପାଇଁ କରୁଛି, ଆରଟା ଜାଣିଛି, ଏଟା ଜାଣି। ଏଟା ଟଙ୍କା ଦେଲେ ଜାଣିବ ନା, ସେମିତି କେମିତି ହବ? ଆଉ ଲେକ୍ଚର ନା ନାହିଁ, ସେ ଦରମା ପାଉଛନ୍ତି ଗୋଟେ ମାସ ଦରମା।
ସେ ପାଠ ପଢୁଛନ୍ତି ଯେ ପୁଣି ପଇସା ଦଉଛନ୍ତି ନା ଦଉନାହାନ୍ତି?
ହଁ, ସେ ପିଲା ଟଙ୍କା ଆଣୁଛି, ଫେରେ ଗୋଟେ ମାସ ଦରମା ଗୁରୁ ଦବୁ ନାଇଁ?
ନା, ଠିକ, ବିନା ପଇସାରେ ଆଉ ହଉଛି?
ନହେଲେ ଯଦି ତାର ଗୋଟିଏ 24
ତା ମାନେ ଏ କଥାରୁ ବୁଝିଲା, ମୋର ବି ଦରକାର, ଗୁରୁଙ୍କର ବି ପଇସା ଦରକାର। ବିନା ପଇସାରେ ହବ କି?
ପଇସା
ତେଣୁ ତମେ ସମସ୍ତେ ଖାଲି କହୁଛ।
ହଁ, ଠିକ ଅଛି, ହେଇଗଲା। ତାହେଲେ ଆଜି ଗୋଟେ ରାମାୟଣର ଆମ ଛୋଟିଆ ମହିମା ଠାକୁର ନାମରେ କରିବା। ତେଣୁ ଗୋଟିଏ ନାମ କରିଦିଅ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ସୀତାରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ସୀତାରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ସୀତାରାମ।
30ରୁ 40 ରାମତାରକ ପ୍ରାପ୍ତ ସାଧୁ ଏଇ ନାମ ଗାଇ ଗାଇକା ଗୋଟିଏ ଗାଁରେ ଚାଲିଛନ୍ତି। ସମସ୍ତଙ୍କ ପାଟିରେ ଏଇ ନାମ ଚାଲିଛି, ରାମ ନାମ ଗାଇକି ଚାଲିଛନ୍ତି, ରାମ ତିଳକ ମାରିଛନ୍ତି। ଯେ ଯେତେବେଳେ ଚାଲିଛନ୍ତି, ମଧ୍ୟାହ୍ନ ସମୟ ଆସିଗଲା, ବୁଝିଲେ? ଭୋକ ତ କରିବ ନା ନାହିଁ, ସାଧୁ ହେଲେ। ତେଣୁ ସିଏ କହିଲେ ଯେ ଏଇଟା ଗୋଟେ ବଡ଼ ଗାଁ ଅଛି, ଚାଲ ଏଇ ଗାଁରେ ପଶିବା, ଯେଉଁଠି ଯାହା ପ୍ରସାଦ ମିଳିବ ଏଇଠି ପ୍ରସାଦ ସେବନଟା କରିବା। ସେଇ ସମୟରେ ଏଇ ଖରାଦିନ ଥାଏ। ତେଣୁ ସାଧୁ ସନ୍ଥକୁ କଳିଯୁଗରେ କେତେ ଭଲ ପାଇବେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ଯେ ଦାଣ୍ଡ ଦୁଆରୁ ସାଧୁ ଫେରେଇ ଦେବେ। ତେଣୁ ସେ ସମସ୍ତେ ଦେଖିଲେ ଏତେ ସାଧୁଙ୍କ କଥା କିଏ ବୁଝିବ, ପାଣି ବି କିଏ ଦେବ, ବୁଝିଲେ? ତେଣୁ ସେ ଗାଁରେ ସବୁ ଘରେ ନାମ କରି କରି ଯାଉଥାନ୍ତି, କିନ୍ତୁ କେହି ଉତ୍ତର ଦେଲେନି, କିଏ କବାଟ ବନ୍ଦ କରିଦେଇଛନ୍ତି, ଘରେ ଶୋଇଛନ୍ତି। ତେଣୁ ଯଦି 400 ଘର ବୁଲି ବୁଲି ଗଲା ପରେ କେହି ଜଣେ ତାଙ୍କୁ ଆସନ ଦେଲେନି କି ପଚାରିଲେ
ଦେଲେନି କି
କିନ୍ତୁ ନାମ ଗାଇ ଚାଲିଛନ୍ତି। ସାଧୁକୁ ନଦେଲେ ବି ସେ ନାମ ଗାଇବେ, କିନ୍ତୁ ପେଟରେ ତ ଭୋକ ଅଛି ନା ନାହିଁ, ପାଟିରେ ନାମ ଅଛି। ଠାକୁର ତ ପେଟ ଭୋକ ବୁଝନ୍ତି ନା ନାହିଁ, ବାପା ମା ଭଳି ଠାକୁର ବୁଝିଲେ। ଯିଏ ଯାଇକି କହିଲେ, ତାଙ୍କର ଯିଏ ମୁଖ୍ୟ ଥିଲେ କହିଲେ, ବାବା ଚାଲ ସେ ଗଛ ମୂଳେ ବସିବା, ବରଗଛ ମୂଳେ, କିଛି ନହେଲେ କେଉଁଠି କୂଅ ଥିବ, ପାଣି ଆଣି ପିଇବା, ଆଉ କ'ଣ କରିବା, ଠାକୁରଙ୍କର ବଡ଼ ଯାହା ଥିବ। ସେ ସେଇଠି ବସିଛନ୍ତି। ଜଣେ ବିଲରୁ ଚାଷୀ ଲୋକ ଆସିଲା, କହିଲା ମହାତ୍ମା ମାନେ ବସିଛନ୍ତି ନା? ଆମେ ନାମ କରି ବସିଛୁ। କହିଲେ ପ୍ରସାଦ? କହିଲେ ପ୍ରସାଦ କାହିଁ, ଗାଁରେ ଆସିଲୁ, ଜଣେ କେହି କହିଲେ ନେଇକି ଟିକେ ପ୍ରସାଦ କରିଦିଅ ବୋଲି। କହିଲେ ଇଏ ଏଠି କେହି କରିବେ
ନାହିଁ,
ଏଠି କେହି କରିକି ଆପଣଙ୍କୁ ଦେବେ ନାହିଁ, କିନ୍ତୁ ଗୋଟିଏ ଲୋକ ଦେବ, ତା ଘରୁ ତ ଯାଇନା। କହିଲେ ଏଠି ଗୋଟିଏ ଲୋକ ଅଛି। କହିଲେ ଆପଣ ଯେଉଁ ନାମ ବଜୁଛନ୍ତି ସେ ଲୋକ ସେଇ ନାମ ବଜୁଛି, ଆପଣଙ୍କ ଗୁରୁ ଭାଇ ୟାଥିରେ ତ କେହି ରାମତାରକ ଗଲା ଆମେ ଯେଉଁ 8 ତାରିଖ ରାମ ମନ୍ଦିର ଯିବା ପାଇଁ କହୁଥିଲେ, କହୁନଥିଲୁ?
ନାହାନ୍ତି।
ମୁଁ କହୁନଥିଲି ଆମେ 8 ତାରିଖ ପ୍ରୋଗ୍ରାମଟା ସେଠି ତୁମେ ନାମ କରିବ 3 ଘଣ୍ଟା ଠାକୁରଙ୍କ ପାଇଁ। କିନ୍ତୁ ତାପରେ ଯିଏ ଯିଏ ଆସିଥିଲା ଏଠିକି, ଯେଉଁ ବ୍ୟକ୍ତି ମୋତେ କହିବା ପାଇଁ, ସେ ବ୍ୟକ୍ତିକି ମୁଁ କହିଥିଲି ତୁ ଆଜି ନବରାତ୍ରିରେ ଆସିବୁ ଆଉ ସଂକଳ୍ପ କରିକି ଗୋଟେ ଖାତା ନେବୁ ମାଗଣାରେ, କିନ୍ତୁ ରାମ ନାମ ଲେଖିବୁ। ଅର୍ଥାତ୍ ଜଣେ ଭକ୍ତ ରହିଲେ ଏ କାମ ହେବ। ସେ ଭକ୍ତ ଆସିଲା ନାହିଁ, ଅର୍ଥାତ୍ ଠାକୁର କହିଲେ ଆଉ ଯିବାର
ଦରକାର ନାହିଁ।
ଯଦି ସେଇ ଗୋଟିଏ ଲୋକ ଆଜି ଆସିଥାନ୍ତା, ସଂକଳ୍ପ କରିଥାନ୍ତା, ଆମେ ତା ପାଇଁ 15,000 ଖର୍ଚ୍ଚ କରିଥାନ୍ତୁ। ଆମେ କ'ଣ ଦେଖିଲେ? ଠାକୁରଙ୍କର ଇଚ୍ଛା ନାହିଁ, ବନ୍ଦ। ଆମେ କ'ଣ କେମିତି ଜାଣୁଛନ୍ତି? ବିଚାର ବିବେକ ଦ୍ୱାରା।
ବିଚାର ଦ୍ୱାରା।
ତେଣୁ ଗୋଟିଏ ଲୋକ ଯଦି ଏଠି ଆସି ଲେଖିଥାନ୍ତା, ତାହେଲେ ସେ ଗୋଟିଏ ଲୋକ ପାଇଁ ବି ଲକ୍ଷେ ଖର୍ଚ୍ଚ ହେଇପାରିଥାନ୍ତା। ଆଉ କାହା ପାଇଁ କରିବ? ମୁଣ୍ଡ ତ ନାହିଁ, କେମିତି ଖର୍ଚ୍ଚ କରିବ? ମୁଣ୍ଡ ନାହିଁ, ମୁଁ କାହାକୁ ଦେବ? ଏଠି ଦେଖିଲେ ଆଉ ପ୍ରକୃତ କଥା, ଆମ ଗୁରୁ ଭାଇ ତ କେହି ନାହାନ୍ତି। କହିଲେ ଆଉ ତାହେଲେ ସିଏ କିଏ? ନା ସିଏ ଜଣେ କୁମ୍ଭାର, ତା ନାଁ ହେଉଛି କୁବା କୁମ୍ଭାର। ସିଏ ସ୍ୱାମୀ ସ୍ତ୍ରୀ, ତାଙ୍କର ପିଲା ଛୁଆ କେହି ନାହାନ୍ତି, ଭାରି ଗରିବ ଲୋକ, ହାଣ୍ଡି ଗଢ଼ନ୍ତି ଚଳନ୍ତି, କିନ୍ତୁ ରାମ ନାମ ତାଙ୍କ ଘରେ ଚାଲେ,
ସବୁଦିନ ଚାଲେ।
ବଢ଼ିଆ କଥା, ଆମ ଭାଇ ଜଣେ ଅଛି ଏଠି, ଆମେ ଯିବାନି କେମିତି? ଖାଇବା ପାଇଁ ଦଉ ବା ନ ଦଉ, ତାରି ଘର କତିକି ଯିବା। କେଉଁଠି ନା ଏଇ ଗଳିରେ ଯାଅ, ଏଇ ଘର ଦେଖାଅ। ଚାଲିଲା। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ସୀତାରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ
ସୀତାରାମ। କାନରେ ବାଜିଗଲା ସ୍ୱାମୀ ସ୍ତ୍ରୀଙ୍କର। ଖାଲି ଅଳ୍ପ ଦିଟା ଖୁଦ ରନ୍ଧା ହେଉଛି, ବୁଝି, ମଦରଙ୍ଗା ଶାଗ ଭଜା ହେଉଛି, ସ୍ୱାମୀ ସ୍ତ୍ରୀ ଖାଇବେ। କିନ୍ତୁ ଦେଖିଲା ବେଳକୁ 30ରୁ 40 ଗୁରୁ ଭାଇ ରାମ ଭକ୍ତ ଆସି ପହଞ୍ଚିଗଲେଣି ଦ୍ୱାର। ଚୁଲି ଲିଭିଗଲା, ବୁଝିଲେ, ଭାତ ସେଇଭଳିଆ ଫୁଟୁଛି। ଆସିକି ଶୋଇଗଲେ ଗୋଟେ ତଳେ। ହଁ, କହିଲେ ପ୍ରଭୁ ସବୁ ଆମ ଘରକୁ ଆସ, ପ୍ରଭୁ ଆଇଛନ୍ତି ଆମ ଘରୁ, ହଳଦୀ ପାଣି ଆଣେ, ଇଏ କରେ, ଯେତିକି ତାର ଶକ୍ତି ପଟା ଥୋଇକି ସମସ୍ତଙ୍କ ପାଦ ଧୋଇଦେଲା ତ ସ୍ୱାମୀ। ଯେଉଁ ଛିଣ୍ଡା ମିଣ୍ଡା କପଡ଼ା ଥିଲା ଆଣି ପକେଇଦେଲା, ସପ ବସ ପ୍ରଭୁ ବସ, ଆମ ଘରେ ଆଜି ପ୍ରସାଦ କରିବ, ଆମ ଘରେ ପ୍ରସାଦ କରିବ, ଟିକେ ଡେରି ହେବ, ଆମେ ରୋଷେଇ କରିବୁ, ଆପଣଙ୍କୁ ଦେବୁ, ଆପଣ ବସନ୍ତୁ। ପାଣି ଦେଇଦେଲା ତାଙ୍କ ସ୍ତ୍ରୀ, ବହୁତ ଖୁସିରେ, ବସନ୍ତୁ ଆପଣ, ମୋ ଠାକୁର ଆଇଛନ୍ତି ଏଠି। ସେଇଠୁ ଘରକୁ ଗଲା। ତା ସ୍ତ୍ରୀ କାନ୍ଦି ପକେଇଲା, କହିଲା ଭାତ ତ ଏତିକି ରନ୍ଧା ହେଇଛି, ତା ଦେହରେ ଫେରେ ମଦରଙ୍ଗା ଶାଗ, ତମେ କହିଲନି ଖାଇବ। କହିଲା ତୁ ଦୁଃଖ କର, ମୁଁ ଠାକୁରଙ୍କ ନାଁ ନେଇକି ଯାଉଛି, ବଜାରରୁ ନେଇକି ଆସେ, ଯାହା ଯେମିତି ହେଲାଣି କ'ଣ ଇଏ ନରି ଭାଇ ଯାହା କାନ୍ଦିଲାଣି, ବାଜି ତାକୁ କନ୍ଦେଇବ। ଶୁଣ ଆଗେ, ତୁ ଯେମିତି କାନ୍ଦିଲୁ ଗୋଟେ ବାଜି କନ୍ଦେଇ ଆଉ କାନ୍ଦିକି ତୁ ଗୋଟେ ବାଜି କନ୍ଦେଇଲୁ ନା। ଶୁଣ ଆଗେ, ତୁ କାନ୍ଦିଲେ ମୁଁ କାନ୍ଦିବି, ସମ୍ଭାଳି ପାରିବୁ? ସେଠୁ ଗଲେ ଠାକୁରଙ୍କୁ ଡାକି, ଏ ସିଧା ଗଲା ଗୋଟେ ମାଢ଼ୁଆଳି ଗୋଟେ ତଳୁ ଶୋଇପଡ଼ିଲା। କହିଲା କ'ଣ ଶୋଇଲୁ? କହିଲି କୁବା ଉଠୁ ଉଠୁ। ନା ମୋତେ ଚାଉଳ କିଛି ଦିଅ, ଜାଇ ଦିଅ, ଆଉ ଘିଅ ଫିଅ ଦିଅ, ମୁଁ ଟିକେ ଆମ ଘରୁ ଠାକୁର ଆଇଛନ୍ତି 30-40 ଠାକୁର। କହିଲେ ନା ନା ନା, ତୋର ବହୁତ ବାକି ଆଗରୁ ଅଛି, ମୁଁ ତୋତେ ଦେବାର ନାଇଁ, ବହୁତ ଶିଖିଲିଣି, ମୁଁ କାହାକୁ ଆଉ ବାକି ଦେଉନି। ମାନେ ବିକଳ ହେଇକି ଅନେଇଲା, କହିଲା କିଛି ଶୁଣିଲାନି। ଆଉ ଦୋକାନ ପାଖକୁ ଗଲା, ତା ଗୋଡ଼ ତଳି ପଡ଼ିଲା, ଖାଲି ଶୋଇଯାଉଛି, ଆଉ ଦ୍ୱିତୀୟ ବାଟ ନାହିଁ।
କିଛି ନାହିଁ।
ଆଉ କଥା ତ ମାନିବେନି, ଯଦି ପାଦକୁ ଧରି ଶୋଇ ପକେଇବି ତାହେଲେ ତ କିଛି ହେଲେ ମାନିଯିବେ, ଦେବେ।
କିଛି
ଇଏରେ 5-10 ଜଣଙ୍କ ପାଖରେ ସେ ଗୋଡ଼ ତଳେ ପଡ଼ିସାରିଲାଣି, କେହି ଦେଉନାହାନ୍ତି ବା ଦେଲେ ବି ନାହିଁ। ଇଏ ଆଖି ଲୁହ ପୋଛି ଦେଉଛି, ଗାମୁଛାରେ ପୋଛି ଦେଇକି ଫେରୁଛି। ଜଣେ ଡାକିଲା, କହିଲା ଏକ ବାସୁ। କହିଲା କ'ଣ ହେଲା ମାଡ଼ୁଆଳି? କହିଲା ନା ମୁଁ ତୋତେ ଦେବି ଆଉ, କିନ୍ତୁ ଗୋଟେ ସର୍ତ୍ତ ଦେବି। କହିଲେ ଯେଉଁ ସର୍ତ୍ତ କହୁନାହାନ୍ତି ଆପଣ, ମୋ ମୁଣ୍ଡ କାଟିକି ନେଇଯାଉନାହାନ୍ତି, କିଛି କଥା ନାହିଁ ସର୍ତ୍ତ। କହିଲେ ମୁଣ୍ଡ କାଟିବାର କିଛି ନାହିଁ, ମୋର ବିଲରେ ଚାଷ ହେଉଛି, ପରିବା ଚାଷ, କିନ୍ତୁ ପାଣି ଅଭାବ। ତମେ ଯେତେ ନା ଜମା କଥା ନେଇଯା, କିନ୍ତୁ ତୋର ନନ୍ଦ ତୋର, ଖୋଳିବା ମଜୁରୀ ତୋର, କୂଅରେ ପାଣି ପକାଇ ଦେବୁ, ମୋର ସେଠୁ ବୋଇକି ମୋର କ'ଣ
ଚାଷ
ପରିବା ପାଣି ଦିଆହେବ। ଯା ତୋର ଆଜି ଅଛି ଖୋଇଦେ, କାଲି ଦିନରେ ଛାଡ଼ିଦେନୁ, ପରଦିନ ତାର ସ୍ୱାମୀ ସ୍ତ୍ରୀ ମୋର ଏଇ କୂଅଟି ଖୋଳିବ କି ତୋର ତୋର ମଜୁରୀ ଆଣି ଖୋଳ, କିନ୍ତୁ ମୋ କାମ କରିବ। କହିଲା ମୁଁ ପରଦିନ ଆପଣଙ୍କର କାମ କରିବି, କାଲି ତ କରିବି, ଆଉ ମୋ ପ୍ରଭୁ ସବୁ ପଳେଇଗଲେ, ମୁଁ କାଲି କରିବି। କହିଲା ଯା ଯା ନେବା କଥା ନେଇଯା। ଇଏ କି ଅରୁଆ ଚାଉଳ ମୁଣ୍ଡେଇକି ଆଜି ଫୋପାଡ଼ି ଦେଇକି ଦୌଡ଼ୁଛି, ଫେର ଜାଇ ମୁଣ୍ଡେଇକି ଦୌଡ଼ୁଛି, ଆଳୁ ମୁଣ୍ଡେଇକି ଦୌଡ଼ୁଛି, କଖାରୁ ମୁଣ୍ଡେଇକି ଦୌଡ଼ୁଛି, ବୁଝିହେଲା କି? ଆସି କହିଲା ଗୋସାଇଁ ଆପଣ ସବୁ ରୋଷେଇ କିଏ ଜାଣିଥିବେ ଟିକେ, ମୋ ସ୍ତ୍ରୀ ଏକାଟିଆ ପାରୁନି, ଆପଣ ସେ ସବୁ କହିଲେ ହଁ କ'ଣ ପାରିବନି, କ'ଣ ଖାଇବା ପାରିବନି, ଯାଇ ଚୁଲି ଲଗେଇକି ସରିଲା, ଡାଲମା ଫାଲମା ହେଲା, ରୁଟି ଫୁଟି ହେଲା, ସବୁ ଖାଇଲେ, ଯେତେ ଖାଇବା କଥା ଖାଇଲେ।
ସାହାଯ୍ୟ ଟିକେ କର।
କହିଲା ଗୋସାଇଁ ଆଜି ଯିବା କଥା କୁହନା, ଆଜି ମୁଁ କ'ଣ ଛାଡ଼ିବି ଗୋସାଇଁ, ଆଜି ରହିବ, କାଲି ସକାଳେ। କହିଲା ହଉ ଠିକ୍ ଅଛି, ତମ ଘରେ ସନ୍ଧ୍ୟାବେଳୁ ସତ୍ସଙ୍ଗ ହେବ, ନାମ ଗାଇବା, କାଲି ସକାଳୁ ଖାଇକୁ ଦେଇକି ପଳେଇବା। କହିଲେ ବଢ଼ିଆ ହେବ, ରଖିବା କାହିଁକି, ଯେତିକି ତ ଅଛି ସବୁ ମହାପ୍ରଭୁ ପାଇଦେବେ। ସେଠୁ ଅଟକେଲା। ତା ପରଦିନ ରାତିରେ ବି ସବୁ ବ୍ୟବସ୍ଥା, ସକାଳେ ବ୍ୟବସ୍ଥା, ସବୁ ଖାଇକି ଗଲେ। ଇଏ ସ୍ୱାମୀ ସ୍ତ୍ରୀ ସେମିତି ଆମର ଏକା କର୍ମରେ ବ୍ରାହ୍ମଣ ପାଖରେ ପଡ଼ିଯାଆନ୍ତି, ସେରକମ ପଡ଼ିଲେ, ସମସ୍ତେ ଆଶୀର୍ବାଦ କରିକି ଗାଇ ଗାଇକା ପୁଣି ପଳେଇଲେ। କ'ଣ?
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ